ବଡ଼ ଭଉଣୀକି ଉପଭୋଗ କରିସାରିବା ପରେ ମୁଁ ଭାବିଲି, ସାଲା ବଡ଼ ତ ଏତେ ସୁଖ ଦଉଛି, ସାନ କେତେ ଶାନ୍ତି ନ ଦବ। ସେଇଥିପାଇଁ ଅପା କଥାରେ ମୁଁ ତମକୁ ବାହା ହେଇଗଲି।
ତାହେଲେ ତମେ ମତେ ଉପଭୋଗ କରିବାକୁ ଏଠିକି ନେଇ ଆସିଛ, ସ୍ତ୍ରୀ ହିସାବରେ ନୁହଁ?
ସାପ କିଏ ଦେଖୁଛି?
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କଣ ଭୁଲ ଥିଲା?
ଏ ବ୍ରାହ୍ମଣର ଗଲୁ ହଉଥିଲା, ସେ ବୁଲୁଥିଲା।
ତାହେଲେ ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ମୁଁ। ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି, ଚାଲିଯିବି।
ଏଇଟା ହେଲେ ତମର ଗୋଟେ ବିବେକ ଅଛି ନା? ମୁଁ ଗୋଟିଏ କଳାକାର ଏଠି ଖଟିବି, ତମେ ପଳେଇବ ଭିତରକୁ। ଆଁ? ଆଜି ପରା ଆମ ଚତୁର୍ଥୀ। ଆରେ ରାଜାଙ୍କର ଚତୁର୍ଥୀ, ତମେ ରାଣୀ। ଏ ମୀରା, ଆମ ଚତୁର୍ଥୀ ଗୋଟେ ଅଲଗା ଷ୍ଟାଇଲରେ ଆମେ କରିବା, ମାନେ ରାଜକୀୟ ଷ୍ଟାଇଲରେ କରିବା, ହେଲା? ଦେଖ, ଉଫ୍, ବାବା। ଗଜଦନ୍ତ ପଲଙ୍କ ଉପରେ ମହାରାଜ ମାନେ ଏମିତି ଭାବରେ ବସିଥିବେ, ମହାରାଣୀ ମାନେ ଆସିବେ, ଭିତରକୁ ଡାକିବେ। ଯାଅ ଯାଅ, ଆସ, ଡାକ।
ଏଇଠି ଶୁଭୁଛି?
ପ୍ରିୟତମା, କିଛି କହୁଛ?
ହଁ।
କଣ କହୁଛ?
ଆସ, ବାସର ଘରକୁ ଯିବା।
ବାସର ଘରକୁ ଯିବା?
ହଁ।
କାହିଁକି? ବାହାରେ ଭଲ ପବନ ହଉଛି, ଏଇଠି ଆସ ବସିବା।
କାହିଁକି?
ଆଁ?
ଆଜି ପରା ମୋ ଚଉଠି।
ହବ, ଏଇଠି ଆସ। ଆରେ ରାଜା ରାଣୀ ଇଚ୍ଛା ଯୋଉଠି ହବ ସେଠି ଚଉଠି କରିବେ, ବସ। ବାବାରେ। ମହାରାଜମାନଙ୍କ କୋଳରେ ମହାରାଣୀ ମାନେ ବସି ମହାରାଜମାନଙ୍କୁ ସୁରାପାନ କରେଇବେ। ହଁ। ଯାଅ। ତାପରେ ସମ୍ମୁଖରେ ଥିବା ନର୍ତ୍ତକୀମାନେ ମୁଜରା କରିବେ। ମୀରା, ଏଇ ଏଠି ତ କେହି ନର୍ତ୍ତକୀ ନାହାନ୍ତି, ତମେ ଟିକେ ମୁଜରା କର।
ନାଇଁ ବିକ୍ରମ।
କାଣା ହେଲା? କାଣା ହେଲା ସଜନୀ?